ଏଇଠି ଦେଖନ୍ତୁ, ଆମେ ଏବେ ଖାଇସାରିଲୁ। ମାମା ଏବେ ଆମେ ଯେଉଁଠି ଖାଇଥିଲୁ ସେଇଠି ଏବେ ପୋଛି ଦେଉଛି। ତମ ହାତ ଜଲ୍ଦି ଭଲ ହେଇଗଲେ ବଢ଼ିଆ ହେବ ନା ମା? ହଁ, ତମ ହାତ ଜଲ୍ଦି ଭଲ କରୁନ। ଆଉ ତମେ କାହିଁକି ଡେଉଁଥିଲ କହିଲ ସେଇଠି? ହଉ, ହଁ, ଥାଉ ଥାଉ, ସେତିକି ବୁଝ। ଆମେ ଟାଟା କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଆଉ କ'ଣ କରିବା ପାଇଁ କହିଦେ।
ଆଉ ଆଉ
ହୁଁ। ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ନମସ୍କାର ଭାଇ ଭଉଣୀମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଛୋଟ ଭିଡ଼ିଓକୁ। ତ ସକାଳ ହେଇଗଲାଣି 7:30। ଆଉ ଅର୍ପିତାଙ୍କ ମା କାମକୁ ଯାଇଛନ୍ତି, ଆଉ ଅର୍ପିତାଙ୍କ ମାଙ୍କ ପାଇଁ ଝିଅ ଆମର କାମ କରିଦେଉଛି। ଆକ୍ଚୁଆଲି ତାର ହାତଟା ଏଇଠି ଭାଙ୍ଗିଥିଲା, ସେଦିନ ଯାଇଥିଲା ମେଡ଼ିକାଲକୁ। ଏଇଟା ସେକେଣ୍ଡ ପ୍ଲାଷ୍ଟର ପଡ଼ିଛି। ଏଇଟା ଛାଡ଼ିଦେ। ଏଇଠି ସେକେଣ୍ଡ ପ୍ଲାଷ୍ଟର ପଡ଼ିଛି। ଆଉ ଡକ୍ଟର କହିଲେ କି ଏଇଟା ଆଉ 30 ଦିନ ପରେ ଖୋଲିବ, 30 ଦିନ ପରେ ଏଇଟା ଖୋଲା ହେବ। ଆଉ ସେଥିପାଇଁ ଇଏ ବି ବେଶୀ ଖେଳୁଛି ଆଜିକାଲି, ଏଇଟା ଭଲ ହେବନି ହେଲା, ତମେ ଖେଳିବନି ହେଲା। ଆଉ ତ ସାଙ୍ଗମାନେ, 7:30 ସମୟ ହେଲାଣି, ଏବେ ଆମେ ଯାଉଛୁ। ଆଜି ତ ମଙ୍ଗଳବାର, ମୁଁ ଏବେ ଯାଉଛି ଟିକେ ମନ୍ଦିରକୁ ଯିବି ଗାଧେଇ ସାରିଲା ପରେ। ଏବେ ମୁଁ ଗାଧେଇବି, ତାପରେ ଏଇଟା ଆମ ଛୋଟ ମନ୍ଦିର ଅଛି, ମନ୍ଦିରକୁ ଯିବୁ, ମାମାର ମୋର ଯିବୁ। ଆଉ ମାମା ଏଇଟା କାହିଁ ଧରୁଛୁ ସଦାବେଳେ? ତ ସାଙ୍ଗମାନେ, ଏବେ ମନ୍ଦିର ଯିବୁ ମାମାର ମୋର। ଆଉ ମାମା ଏଇଠି ଗାଧେଇ ସାରିଲାଣି। ମାମା, ତମେ ଗାଧେଇଛ ନା ଗାଧେଇନ ମା?
ଗାଧେଇଛି।
ସତ କହୁଛ?
ହଁ।
ଆଚ୍ଛା ହଉ। ମାମା, ତମେ ଧୂପ ଲଗେଇବ ନା ନାଇଁ? ମାମା ଧୂପ ଲଗେଇବ। ମାମା ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବ ହେଲା। ତମେ ଖାଲି ମୁଣ୍ଡିଆ ମାରିଦେଇକି ଆସିବ ହେଲା।
ଆଉ ସିନ୍ଦୁର ଲଗେଇଦେବ।
ହଁ, ମୁଁ ସିନ୍ଦୁର ଲଗେଇଦେବି, ଠାକୁରଙ୍କ ସିନ୍ଦୁର। ହଁ, ମୁଁ ସିନ୍ଦୁର ଲଗେଇଦେବି ତମ ମୁଣ୍ଡରେ, ଆଉ ତମେ ଧୂପ ଲଗେଇବନି ହେଲା। ମୁଁ ଦୀପ ଲଗେଇକି ଆସିବି ହେଲା। ଆଉ ତମ ପାଇଁ ବି ଦୀପ ଲଗେଇଦେବି। ଆଉ ତମେ ଠାକୁରଙ୍କୁ କ'ଣ ମାଗିବ?
ଠାକୁରଙ୍କ?
ହୁଁ, କ'ଣ କହିବ ଠାକୁରଙ୍କୁ?
ମୁଁ କହିବି ଯେ ମୋ ହାତ ଭଲ କରିଦେ।
ଓ ମୋ ସୁନାଟା, ମୋ ସୁନା ଝିଅ। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ମୁଁ ଗାଧେଇ ପଡ଼ୁଛି, କାରଣ ଝିଅ ତ ଗାଧେଇ ସାରିଛି। ତ ମୁଁ ଏବେ ଗାଧେଇ ଦେବି, ଗାଧେଇ ଦେଲା ପରେ ଯିବୁ। ଆଉ ଦେଖିବା ଆଜି ଦିନ ଯାଏ କେମିତି କ'ଣ କଟୁଛି। ମୁଁ ପାଖାପାଖି ହେଇଗଲାଣି 5 ଦିନ ପାଖାପାଖି ହେଇଗଲାଣି, ଝିଅର ହାତ ଭାଙ୍ଗିଲାଣି ନବମୀରୁ। ତ ସେଇଦିନଠୁ ମୁଁ ଠିକ୍ରେ ଡ୍ୟୁଟି ବି ଯାଇପାରୁନି, କାହିଁକିନା ତାଙ୍କ ମା ତ କାମକୁ ଯାଉଛନ୍ତି, ଆଉ ତ ଘରେ ଯିଏ ହେଲେ ଜଣେ ରହିବାକୁ ପଡ଼ିବ, କାରଣ ବାଁ ହାତ ତାଙ୍କର ଇଏ ହେଇଛି, ତ ସିଏ ଝାଡ଼ା ଫାଡ଼ା ଲାଟ୍ରିନ୍ ଫାଟ୍ରିନ୍ ଗଲାବେଳକୁ ଅସୁବିଧା ହେବ। ତ ସେଇଥିପାଇଁ ମୁଁ ବି ଆଉ ଯାଇପାରୁନି। ଆଉ ତାଙ୍କ ମା ତ ଏବେ କାମକୁ ଯାଉଛନ୍ତି, ଆଉ କ'ଣ କରିବି, ଆଉ ମୋତେ ହିଁ ରହିବାକୁ ପଡ଼ୁଛି। ତ ଦେଖିବା, ମୁଁ ମଝିରେ ମଝିରେ ଅବଶ୍ୟ ଗୋଟେ ଗୋଟେ ଭଡ଼ା ଯାଉଛି ହେରି, ଯେହେତୁ ମୁଁ ଅଟୋ ଚଲାଉଛି, ଆପଣମାନେ ସବୁ ଜାଣିଥିବେ। ଆଉ ଗୋଟେ ଗୋଟେ ଭଡ଼ା ଆସିଲେ ବି ଯାଏ ହେରି, ଘର ପାଖ ଲୋକ ଯଦି ଡାକୁଛନ୍ତି ମୁଁ ଯାଏ। ଆଉ ଏବେ ତ ଝିଅର ଦେହ ଭଲ ନାହିଁ, ଏବେ ତ ଆଜି କାଲି ଡାକିଥିଲେ, ଆଜି ସେମିତି କିଛି ଭଡ଼ା ଆସିନି। ଦେଖିବା କ'ଣ ହେଉଛି, ଦିନ ଯାକରେ ଗୋଟେ ଦୁଇଟା ଯଦି ଭଡ଼ା ମିଳିବ ଯିବି, ନହେଲେ ଛାଡ଼ିକି ତ ଯାଇ ହେବନି। ହଉ, ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଗାଧେଇ ପଡ଼ୁଛି, ତାପରେ ଆମେ ମନ୍ଦିରକୁ ଯିବା ହେରି, ମନ୍ଦିରକୁ ପୂଜା କରିକି ଆସିବା, ତାପରେ ଦେଖିବା ଦିନଟା କେମିତି ଆଜି କଟୁଛି। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ମାମା ଆସିଲେ, ଆସିଲେ, ଆସିଲେ।
ପାଣି ପିଇବି।
ଓ, ତମେ ପାଣି ପିଅ, ଦିଅ, ମୁଁ ପିଇ ଦେଉଛି। ଫୁଲ ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ମାମା ରେଡ଼ି ହେଇଗଲା। ଆଉ ତାକୁ ଗୋଟେ ମୁଁ ଧୋତି ଗୁଡ଼େଇ ଦେଇଛି, କାହିଁକିନା ସେ ଖାଲି ଦେହରେ ଅଛି ନା, ତ ସେ ହାତ ଦେଖାଯିବ ବାହାରକୁ, ସେଇଥିପାଇଁ ତାକୁ ଲୁଙ୍ଗି ଘୋଡ଼େଇ ଦେଇଛି। ଆଉ ହଉ, ଯିବା ଚାଲ। ତ ସାଙ୍ଗମାନେ, ଏବେ ମୁଁ ମନ୍ଦିରରୁ ଆସିଲି ହେରି। ଆଉ ଦେଖନ୍ତୁ ଆମ ମନ୍ଦିରଟା ଏଇଠି, ହନୁମାନ ମନ୍ଦିରଟା। ଏବେ ଜଷ୍ଟ ଏଇଠି ମନ୍ଦିର ପୂଜା କରିକି ଆସିଲି। ଆଉ ଦେଖନ୍ତୁ, ମୁଁ ବି ସିନ୍ଦୁର ଲଗେଇଛି। ଏବେ ଝିଅକୁ ସିନ୍ଦୁର ଲଗେଇବି, କାରଣ ଝିଅ ଅଟୋ ପାଖରେ ବସିଥିଲା। ଏଇଠି ଟିକେ ବେକରେ ଟିକେ ଲାଗିଲା। ହଁ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲଗେଇଦେଲି ଠାକୁରଙ୍କର, ବଢ଼ିଆ ଦେଖାଯାଉଛି ମାମା ନା? ଠିକ୍ ଅଛି। ଆଉ ମାମା, ତମେ କ'ଣ ଖାଇବ? ହୁଁ, ତମେ ଦାନ୍ତ ଘଷୁଛ ତ? ହଁ, ବଢ଼ିଆ ଦେଖାଯାଉଛି। ତମେ କ'ଣ ଖାଇବ କହିଲ ଟିକେ? ହଁ, କୋଣଟା କହୁନ? କ'ଣଟା?
ଆଉ ମନେ ପଡ଼ୁନି ଯେ ଦୋକାନ ଯାଉଛୁ ହେରି ଆମେ। ତ ଆମେ ଏବେ ଦୋକାନ ଯାଉଛୁ ହେରି, ଦୋକାନରେ ଦେଖିକିରି ଆମେ କିଣିବୁ ଆଉ ତମେ ଯେଉଁଟା କହିବ ଆଉ ହେଲା। ଚାଲ। ତ ସାଙ୍ଗମାନେ, ଏବେ ଆମେ ଆସିଲେ ହେରି ସ୍ନାକ୍ସ ଦୋକାନକୁ। ସ୍ନାକ୍ସ ଦୋକାନ କ'ଣ ନେବ ମାମା କହିଲ? ହୁଁ, ଓ ଏଇଟା ନେବ? ଆଚ୍ଛା ହଉ, ତ ମାମାକୁ ଏଇଟା ଦରକାର। ଗାଡ଼ି ଆସିଲୁ ମା, ଗାଡ଼ି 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 ଗାଡ଼ି, ଏପଟେ ଏପଟେ ଚାଲ। ତ ସାଙ୍ଗମାନେ, ଆମେ ମନ୍ଦିରରେ ଏବେ ଆସିଲୁ ହେରି। ଆଉ ଏବେ କ'ଣ କରିବୁ ନା, ଦେଖନ୍ତୁ ଏଠି ଆମ ଦୁଆର ମୁହଁକୁ ଆସିଥିଲା ଜଣେ ବିକିବା ପାଇଁ ଶାଗ। ଆଉ ଦେଖନ୍ତୁ, ଏଇଟା ଗୋଟାକୁ 5ଟାକୁ 20 ଟଙ୍କା କହୁଥିଲା, ମୁଁ 6ଟା ଆଣିଲି। ଆଉ 1, 2,
3,
ଏଇଟା ଗୋଟେ 3,
ଏଇଟା ଗୋଟେ 4,
4, ଆଉ
ଆଉ ଗୋଟେ 5,
5, ଆଉ 6ଟା।
ଗୋଟେ 6।
6ଟା କେତେ ଟଙ୍କା ନେଲେ?
20 ଟଙ୍କା।
20 ଟଙ୍କା। 20 ଟଙ୍କା ମାନେ 20 ରୁପିସ୍।
20।
ଠିକ୍ ଅଛି, ଆକୁ କେଉଁଠି ରଖିବା? ଏ ଫ୍ରିଜରେ ରଖିଦେବା କି? ଫ୍ରିଜଟା ଖୋଲିଲ ତାହେଲେ। ରୋଲ ମା, ଏଇଠି ରଖିଦେବା। ଏ ହେ, ଏଇଠି ବାଜିଗଲା ରେ, ବାଜିଛି ବାଜିଛି ବାଜିଛି, ଭିଡ଼ିଓ ଆସିଗଲା ହେଲେ ବି ଚଳିବ। ଏଇଟା ଇଏ କରିବା। ତ ସାଙ୍ଗମାନେ, ଭୋକ ଲାଗିଲାଣି, ସକାଳୁ କିଛି ଖିଆ ହେଇନି, ମନ୍ଦିର ତ ଯାଇଥିଲୁ। ଟାଇମ୍ ଦେଖନ୍ତୁ, 8:25 ହେବାକୁ ଯାଉଛି। ଆଉ ଦେଖିବା ଆଜି ଅର୍ପିନାଙ୍କ ମା କ'ଣ ରୋଷେଇ କରିଛନ୍ତି ଆମ ପାଇଁ। ହେଲା, ଆଉ ତମେ ଯେଉଁଟା ଆଣିଥିଲ ସେଟା କାଇଁ? ହଁ, ତ ଏଇଟା ଯେଉଁଟା ଆଣିଥିଲୁ, ଏଇଟା ମାମା ଭାତ ଖାଇ ସାରିଲା ପରେ ଖାଇବା।
ଏଇଟା ଗୋଟେ କଦଳୀ।
ହଁ, କଦଳୀ ବି ଆଣିଛୁ, କଦଳୀ ପଛରେ ଖାଇବା। ଚାଲ ଭାତ ବାଢ଼ିବା। ଏଇଠି ଥାଳି ବାହାରିଲା, ଆଉ କ'ଣ ବାହାରିବ ଆସ। ଏଇଠି ଭାତ ଆମର ବଢ଼ା ହେଉଛି।
ଏଇଠି।
ଏତିକି ଭାତ ଖାଇବା। କ'ଣ କହିଲ?
ତାଙ୍କୁ ମା ଡାକିଦେଲେ।
କାହାକୁ?
ତମକୁ।
ମତେ ମା ଡାକିଦେଲୁ? ମୁଁ ବା ବାପା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବା ଏବେ ଆସିଛି ଏଇଠି। ଏଇଠି ଦେଖନ୍ତୁ, ଭାତ, କୁନ୍ଦୁରି ଆଳୁ ଭଜା ଆଉ ଡାଲି। ଆଉ ଗୋଟେ କ'ଣ ଆଣିନେ ଆମେ? କଣଟା କଣଟା? ଆଚାର।
ଆଚାର।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଆଚାର ବି ଆସିଗଲା। ଆଉ ଏଇଠି ଟିକେ ଡାଲି ପକେଇଦେବା।
ଏଠି ଡାଲି।
କୁଟୁ କୁଟୁ ଏମିତି ଘାଣ୍ଟି ଦେବା, କୁଟୁ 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 କୁଟୁ। ଆମେ ଟିକେ ଆଁ କଲା, ଆଁ କଲା, ମାମାଟା ଖାଇଦେବା। ସୁନା ମାଟା କେମିତି ଲାଗିଲା ମା? ଏ ଭଜା ଆଳୁ ଟିକେ ଖାଇଦେଲୁ, କେମିତି ଲାଗିଲା? ବଢ଼ିଆ ନା? ହଉ, ତ ସାଙ୍ଗମାନେ, ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଆଉ ଆଜିର ସକାଳ ଛୋଟ ଭିଡ଼ିଓଟା ମୁଁ ବନେଇଥିଲି, ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ଟାଟା। ଟାଟା କରିଦେଲ ମାମା। ଏଇଠି ଦେଖନ୍ତୁ, ଆମେ ଏବେ ଖାଇସାରିଲୁ। ମାମା ଏବେ ଆମେ ଯେଉଁଠି ଖାଇଥିଲୁ ସେଇଠି ଏବେ ପୋଛି ଦେଉଛି। ତମ ହାତ ଜଲ୍ଦି ଭଲ ହେଇଗଲେ ବଢ଼ିଆ ହବ ନା ମା? ହଁ, ତମ ହାତ ଜଲ୍ଦି ଭଲ କରୁନ। ଆଉ ତମେ କାହିଁକି ଡେଉଁଥିଲ କହିଲ ସେଇଠି? ହଉ, ହଁ, ଥାଉ ଥାଉ, ସେତିକି ବୁଝ। ଆମେ ଟାଟା କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଆଉ କ'ଣ କରିବା ପାଇଁ କହିଦେ।
ଆଉ ଆଉ
ହୁଁ। ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।